ବିରାଟପଟୁଆରେ ପ୍ରାର୍ଥୀପତ୍ର ଦାଖଲକଲେ ବିଜେପି ବିଧାୟିକା ପ୍ରାର୍ଥୀନୀ ଉପାସନା ମହାପାତ୍ର। ଗତକାଲି ବ୍ରହ୍ମଗିରିରେ ବିଜେଡି ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ନିଜର ସମର୍ଥକଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କରିଥିଲା ବେଳେ ଆଜି ସକାଳେ ବ୍ରହ୍ମଗିରି ବିଜେପି ବିଧାୟକ ପ୍ରାର୍ଥୀ ନିଜର ପୈତୃକ ଗ୍ରାମ ଗଡ଼ରୋଡ଼ଙ୍କର ଗ୍ରାମ ଦେବତୀଙ୍କ ଆଶୀର୍ବାଦ ନେଇ ନିଜର ହଜାର ହଜାର ସମର୍ଥକଙ୍କ ସହ ଏକ ବିରାଟପଟୁଆରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଗଡ଼ରୋଡ଼ଙ୍କଠାରୁ ବ୍ରହ୍ମଗିରି, ରେବଣା, ନୂଆଗାଁ, ଗରୁଆଳ ଏବଂ ମଙ୍ଗଳାଘାଟ ଦେଇ ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସହ ବ୍ରହ୍ମଗିରିର ନିର୍ବାଚନ ମଣ୍ଡଳୀର ବିଜେପିର ଅନେକ ଛାମୁଆ ସଂଗଠକ ଏହି ବିଶାଳ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଉପାସନା ଜଣେ ନବାଗତା ପ୍ରାର୍ଥୀ ହେଲେ ହେଁ ଜଣେ ଟାଣୁଆ ନାରୀ ନେତ୍ରୀ ଓ ଦିବଂଗତ ବିଧାୟକ ଲୁଲୁ ମହାପାତ୍ରଙ୍କ ସୁକନ୍ୟା ହୋଇଥିବାରୁ ଦଳମତ ନିର୍ବିଶେଷରେ ବହୁ ଯୁବକ ଶୁଭେଚ୍ଛୁ ଏହି ଶୋଭାଯାତ୍ରାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ତାଙ୍କ ପ୍ରତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ ଥିବା ଯୋଗୁଁ ସମସ୍ତ ଅଭିଜ୍ଞ ନେତୃମଣ୍ଡଳୀଙ୍କ ସହଯୋଗକୁ ପାଥେୟ କରି ଚଳିତ ନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟ ପାଇ ସେ ବିଜୟୀ ହେବେ ବୋଲି ତାଙ୍କର ସମର୍ଥକ ମତ ପ୍ରକାଶ କରିଛନ୍ତି।
ଆଜ୍ଞା, ଜନତାଙ୍କ ଆଶୀର୍ବାଦର ସହ ଏବଂ ମୋ ସ୍ୱର୍ଗତ ପିତାଙ୍କ ଆଶୀର୍ବାଦର ସହ ଆଜି ଭାରତୀୟ ଜନତା ପାର୍ଟିର ବ୍ରହ୍ମଗିରି ବିଧାନସଭା ଆସନର ପ୍ରାର୍ଥିନୀ ହିସାବରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛି। ବହୁତ ଭାବନାତ୍ମକ ଲାଗୁଛି। 7 ବର୍ଷର ଏହି ଯାତ୍ରା, ପ୍ରଚାରକ ଠାରୁ ଆରମ୍ଭ କରି ଏବେ ପ୍ରାର୍ଥିନୀ ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରାହେଇଛି, ବହୁତ ସଂଘର୍ଷ, ବହୁତ ସଂଗ୍ରାମ କରାହେଇଛି। ଏବେ ଗୋଟେ ଶେଷ ନିଷ୍କର୍ଷକୁ ପହଞ୍ଚିବାକୁ ଯାଉଛି। ଆଗାମୀ 3 ସପ୍ତାହ ବହୁତ ରୋଚକ ହେବାକୁ ଯାଉଛି ଆଉ ଲଢ଼େଇ ଖୁବ୍ ଜୋରଦାର ହେବ।
କ'ଣ ସବୁ ମୁଦ୍ଦା ନେଇକି ବ୍ରହ୍ମଗିରିବାସୀଙ୍କ ପାଇଁକା ଯିବେ?
ଆଜ୍ଞା, ବ୍ରହ୍ମଗିରିରେ ବହୁତ ମୁଦ୍ଦା ଅଛି। ଯଦି ଆପଣ ଦେଖିବେ, 2024 ମସିହାରେ ମଧ୍ୟ ପିଇବାକୁ ବିଶୁଦ୍ଧ ପାଣି ଲୋକେ ପାଉନାହାନ୍ତି। ବ୍ରହ୍ମଗିରିରେ ସବୁ ତଳ ଅଞ୍ଚଳ ଗୁଡ଼ିକୁ ଯିବେ ଯଦି, ରାସ୍ତାଘାଟରେ ସବୁ ଖାଲ ଢିପ ହୋଇକି ପଡ଼ିଛି। ଚାଷୀ ଆଜି ପର୍ଯ୍ୟନ୍ତ ନିଜ ଚାଷ ଜମିକୁ ପାଣି ଯୋଗାଇ ପାରୁନାହାନ୍ତି। ତତ୍ସହିତ ଯେଉଁ ବି ପ୍ରଡ୍ୟୁସ୍ ରହୁଛି ଚାଷୀମାନଙ୍କର, ସେଇଟା ୟା ତ ଫୋପଡ଼ା ହେଉଛି, ନହେଲେ ସେଇଟା କମ୍ ଦାମରେ ବିକ୍ରି କରାହେଉଛି ଆଉ ସେଇଥି ଯୋଗୁଁ ଚାଷୀମାନେ ଲସ୍ରେ ରହୁଛନ୍ତି। ବହୁ ବର୍ଷ ଧରି ରାଜ୍ୟ ସରକାର ତରଫରୁ ମଧ୍ୟ କୋଲ୍ଡ ଷ୍ଟୋରେଜର ପ୍ରତିଶ୍ରୁତି ଦିଆହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ପୂରଣ କରାହେଇପାରିଲା ନାହିଁ। ତତ୍ସହିତ ଆପଣ ଯଦି ଦେଖିବେ, ଆମେ ଗୋଟେ ସାଇକ୍ଲୋନ୍ ପ୍ରୋନ୍ ଏରିଆରେ ଅଛୁ ଏବଂ ଅଣ୍ଡରଗ୍ରାଉଣ୍ଡ କେବଲିଂର ଆମକୁ ଆବଶ୍ୟକତା ଅଛି। ପ୍ରତିଶ୍ରୁତି ତ ମିଳିଥିଲା ରାଜ୍ୟ ସରକାର ତରଫରୁ ଏବେ କିଛି ବର୍ଷ ତଳେ, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହେଇପାରି ନାହିଁ। ଏମିତି ବହୁତ ମୁଦ୍ଦା ଅଛି, କିନ୍ତୁ ଆମର ବିଶେଷ ମୁଦ୍ଦା ରହିବ ମହିଳା ସଶକ୍ତିକରଣ କିପରି ପ୍ରକୃତ ଭାବରେ ହେଇପାରିବ। ମହିଳାମାନଙ୍କୁ SHG, MBK, CRP ମାନଙ୍କୁ ଡାକିକି ମହିଳା ଗ୍ରୁପ୍ ନାଁରେ ଧମକ ଚମକ, ଲୋନ୍ ଦିଆହେବନି ଯଦି ତୁମେ ଶାସକ ଦଳକୁ ଭୋଟ ଦେବନି, ଏଇସବୁ ମହିଳାମାନଙ୍କ ଆବାଜକୁ ଦବେଇ ଦେବା ବାଲା ନୀତିକୁ ବନ୍ଦ କରିବାର ଅଛି। ଶାସକ ଦଳର ଯେଉଁ ଅନ୍ୟାୟର ମନୋବୃତ୍ତି ଅଛି, ସେଇଟାକୁ ଏଇଠି ହିଁ ବନ୍ଦ କରିବାର ଅଛି ଏବଂ ଦୁର୍ନୀତି ବିରୁଦ୍ଧରେ ଦୃଢ଼ ଭାବରେ ଠିଆ ହେବାର ଅଛି।
ଆଜିର ନୋମିନେସନ ବାର୍ତ୍ତା ହେଉଛି, ଆଗାମୀ ଦିନରେ ଆମର ଏଇଟା ରହିବ, ବ୍ରହ୍ମଗିରିର ସମସ୍ତ ଜନସାଧାରଣଙ୍କୁ ମାଟିର ଝିଅ ବୀରକନ୍ୟା ଉପାସନା ପାଇଁ ସମସ୍ତେ ସହଯୋଗ କରିବେ। ସ୍ୱର୍ଗରେ ଥାଇ ସ୍ୱର୍ଗତ ଲୁଲୁ ମହାପାତ୍ର ଆମକୁ ଆଶୀର୍ବାଦ କରିବେ। ଆମ କର୍ମୀମାନଙ୍କୁ, ଆମେ ଯେଉଁମାନେ ଶୁଭେଚ୍ଛୁ ଅଛୁ, ସମସ୍ତେ ଏକାଠି ଆମେ ଲଢ଼ିବୁ ଏବଂ ଆଗାମୀ ଦିନରେ ଆମେ ବିଧାନସଭାକୁ ଉପାସନା ମହାପାତ୍ରଙ୍କୁ ଛାଡ଼ିବୁ। ଏହା ଆମର ସଂକଳ୍ପ।
ଯୋଉ ଆପଣଙ୍କ ବିଜେପି ତରଫରୁ ଉପାସନା ନୋମିନେସନ ଦାଖଲ କରାଯାଉଛି, ତ ପ୍ରଥମ ବ୍ରହ୍ମଗିରିବାସୀଙ୍କ ପାଇଁ କ'ଣ ମୁଦ୍ଦା ରହିବ?
ବ୍ରହ୍ମଗିରିବାସୀଙ୍କ ପାଇଁ ମୁଦ୍ଦା ରହିବ ଅର୍ଥନୈତିକ ବିକାଶ। ଲୁଲୁ ବାବୁ ବ୍ରହ୍ମଗିରିର ଅର୍ଥନୈତିକ ବିକାଶ କରିଥିଲେ ଗୋବର୍ଦ୍ଧନପୁର ବ୍ୟାରେଜ କରି। ବ୍ରହ୍ମଗିରି ହେଉଛି ଗୋଟେ କୃଷି ପ୍ରଧାନ ଏରିଆ, ତେଣୁ ଏଠି କୃଷକର ଉନ୍ନତି ହେଲେ ବ୍ରହ୍ମଗିରିର ଉନ୍ନତି ହେବ। ତେଣୁ କୃଷି ପ୍ରଧାନ ବ୍ଲକ ହିସାବରେ ବ୍ରହ୍ମଗିରିର ଉନ୍ନତି ପାଇଁ ନିଶ୍ଚିତ ଭାବରେ ଆମେ ବ୍ୟାରେଜ ହେଇଛି, କିନ୍ତୁ ଠିକ୍ ଭାବରେ ଜଳସେଚନ, ଜଳ ନିଷ୍କାସନ ହୋଇପାରୁନି। ଜଳସେଚନ ଏବଂ ଜଳ ନିଷ୍କାସନ ମୁଖ୍ୟ ମୁଦ୍ଦା ରହିବ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, BE news Odisha.